କଟକ ଏସ୍ସିବି ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟି 11 ଜଣ ଗୁରୁତର ରୋଗୀଙ୍କ ମୃତ୍ୟୁ ଘଟିଛି। ଏହି ଅତ୍ୟନ୍ତ ଦୁଃଖଦ ଘଟଣା ଉପରେ ଏସ୍ୟୁସିଆଇ ଗଭୀର ଉଦ୍ବେଗ ପ୍ରକାଶ କରିଛି। ମୃତକଙ୍କ ପାଇଁ ଶୋକ ପ୍ରକାଶ କରିବା ସହିତ ଏସ୍ୟୁସିଆଇ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛି। ଦଳ ପକ୍ଷରୁ କୁହାଯାଇଛି ଯେ ଏହା ଦୁର୍ଘଟଣା ନୁହେଁ, ବରଂ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଦଶନ୍ଧି ଧରି ସରକାରୀ ଅବହେଳା ଯୋଗୁଁ ଡାକ୍ତରଖାନାରେ ବାରମ୍ବାର ଏଭଳି ଘଟଣା ଘଟୁଛି। ରାଜ୍ୟ ସରକାର ମୌଳିକ ସମସ୍ୟାଗୁଡ଼ିକର ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏହା ସରକାରଙ୍କ ପୂର୍ବ ଯୋଜନାର ଏକ ଅଂଶ ବୋଲି ସ୍ପଷ୍ଟ ହୋଇଛି, ଯାହାଫଳରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଡାକ୍ତରଖାନାକୁ ରୁଗ୍ଣ କରିବାର ଏହା ପ୍ରଚେଷ୍ଟା ସ୍ପଷ୍ଟ ଦେଖାଯାଉଛି। ଏହି ପରିସ୍ଥିତିରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା, ପ୍ରତ୍ୟେକ ମୃତକଙ୍କ ପରିବାରକୁ କୋଟିଏ ଟଙ୍କା ଏବଂ ଆହତଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି ଦଳ। ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର, ନର୍ସ, ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତି, ଆଉଟସୋର୍ସିଂ ବ୍ୟବସ୍ଥା ବାତିଲ ଏବଂ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଡାକ୍ତରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସମ୍ପାଦକ ବିଶ୍ୱବସୁ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଦଳ ବହୁ ସମସ୍ୟା ଉପସ୍ଥିତ ରହି ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ।
ବବି ବଳବନ୍ତରାୟ, ଏସ୍ୟୁସିଆଇ କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟି ସଭ୍ୟ। ଗତକାଲି ରାତିରେ ଯେଉଁ ଅତ୍ୟନ୍ତ ଗୋଟେ ହୃଦୟ ବିଦାରକ ଘଟଣା ଘଟିଛି, 11 ଜଣ ଆଇସିୟୁ ରୋଗୀ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି ବହୁତ ଜଣ ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ଅଛନ୍ତି। ସର୍ବପ୍ରଥମେ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ଯେଉଁମାନେ ମୃତ ତାଙ୍କ ପ୍ରତି ଆମେ ଶୋକ ବ୍ୟକ୍ତ କରୁଛୁ ଏବଂ ଏଇ ଆନ୍ଦୋଳନ ମାଧ୍ୟମରେ ଆଜି ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଗୋଟେ ହାଇ ଲେବୁଲ୍ ଇନକ୍ୱାରି ହେଉ, ଯେଉଁମାନେ ଏଥିରେ ଅପରାଧୀ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯାଉ, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦିଆଯାଉ, ଯେଉଁମାନେ ଗୁରୁତର ଅବସ୍ଥାରେ ଚିକିତ୍ସିତ ସେମାନଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦିଆଯାଉ ଏବଂ ଏସ୍ସିବିର ସମସ୍ତ ବିଭାଗରେ ଆଉଟସୋର୍ସିଂ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସ୍ଥାୟୀ ଭିତ୍ତିରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ନର୍ସ ନିଯୁକ୍ତି କରାଯାଉ। ଏହି ଦାବି ଆମେ ଆଜି ଏହି ବିକ୍ଷୋଭ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ।
ଗତକାଲି ରାତିରେ ଏସ୍ସିବି ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ସେଥିରେ 10ରୁ 11 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 22 ଜଣରୁ ଆଉ ସମସ୍ତେ ପୋଡ଼ି ହେଇକିନି ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏଇଭଳି ଅଭାବନୀୟ ଏବଂ ଦୁଃଖଦ ଘଟଣା ସବୁଠାରୁ ଏଇଟା ସୀମା ଟପିଛି। ଏସ୍ସିବିରେ ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି, ଘଟଣା ବହୁଳ ଏସ୍ସିବି ହେଇଯାଇଛି ଏବଂ ଏଇଟା ବର୍ତ୍ତମାନ ସୀମା ଟପିଛି। ଓଡ଼ିଶାର ଲୋକେ, ସାଧାରଣ ଲୋକେ, ଓଡ଼ିଶା ବାହାରେ ବି ସାଧାରଣ ଲୋକେ, ଯେହେତୁ ଏଇଟା ଓଡ଼ିଶାର ବଡ଼ ମେଡ଼ିକାଲ, ଆ ଉପରେ ନିର୍ଭର କରନ୍ତି। ସାଧାରଣ ଲୋକ ଲକ୍ଷ ଲକ୍ଷ ଟଙ୍କା କରି ବାହାରେ ବେସରକାରୀ ହସ୍ପିଟାଲରେ ଚିକିତ୍ସା ହେବା ମୁସ୍କିଲ, ସରକାରୀ ଡାକ୍ତରଖାନା ଉପରେ ଡିପେଣ୍ଡ କରନ୍ତି। ତେଣୁ ଏ ଡାକ୍ତରଖାନାଟି ହେଉଛି ସାଧାରଣ ଲୋକଙ୍କର ଡାକ୍ତରଖାନା। ତାକୁ କ୍ରମାଗତ ଭାବରେ ସରକାର ତାର ଅବହେଳା କରି କରି ଚାଲିଛନ୍ତି। ତାର ଯେଉଁଟା ମୂଳ ଭିତ୍ତିଭୂମି, ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ, ବିଭିନ୍ନ କର୍ମଚାରୀ ଏ ହସ୍ପିଟାଲରେ 60 ଭାଗରୁ ଉର୍ଦ୍ଧ୍ୱ ନାହାନ୍ତି, ଫାଙ୍କା। ବହୁ ବିଭାଗରେ ପ୍ରଫେସର ନାହାନ୍ତି। ଏ ହେଉଛି ବାସ୍ତବ ସ୍ଥିତି। ଆସୋସିଏଟ୍ ପ୍ରଫେସର ନାହାନ୍ତି କି ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି। ଏବଂ ସରକାର ବହୁ ଯେଉଁ ମେଡ଼ିକାଲ କଲେଜ ଖୋଲୁଛନ୍ତି, ଏସ୍ସିବିରୁ ଜଣେ ଜଣେ ପ୍ରଫେସର ପଠାଇ ଦେଉଛନ୍ତି। ଗୋଟେ ଗୋଟେ ପ୍ରଫେସରରେ ମାନେ ମେଡ଼ିକାଲ କଲେଜ ଚାଲିଛି। ଏ ହେଉଛି ବାସ୍ତବ ସ୍ୱାସ୍ଥ୍ୟ ଅବସ୍ଥା।
ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଲା, 11 ଜଣ ଆଇସିୟୁରେ ଚିକିତ୍ସିତ ହୋଇଥିବା ରୋଗୀ ମୃତ୍ୟୁବରଣ କଲେ ପୋଡ଼ି ହେଇକି। ଏହା ଦୁର୍ଘଟଣା ନୁହେଁ, ଏହା ଏକ ସରକାରୀ ପ୍ରାୟୋଜିତ ହତ୍ୟାକାଣ୍ଡ। ଆମେ ଦାବି କରୁଛୁ ଯାହାର ବିଧିବଦ୍ଧ ତଦନ୍ତ ହେଉ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋଟାଏ ପଟରେ ଯୋଜନାବଦ୍ଧ ଭାବରେ ରାଜ୍ୟର ସବୁଠାରୁ ପୁରୁଣା ହସ୍ପିଟାଲକୁ ରୁଗ୍ଣ କରାଯାଉଛି, ଅନ୍ୟପଟରେ ଏମ୍ସ ପ୍ଲସ୍ କରିବା ନାଁରେ ଏସ୍ସିବିକୁ ଲୋକଙ୍କୁ ପ୍ରତାରିତ କରାଯାଉଛି ଏବଂ ଶେଷ ପର୍ଯ୍ୟନ୍ତ ଆକୁ PPP ମୋଡ଼ରେ ଚଲାଇବା ପାଇଁ ଭିତିରି ଷଡ଼ଯନ୍ତ୍ର ଚାଲିଛି। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବି, ସରକାରଙ୍କର ଏଇ ଯେଉଁ ଅଭିସନ୍ଧି ତାକୁ ତୁରନ୍ତ ପଣ୍ଡ କରନ୍ତୁ ଏବଂ ଏସ୍ସିବିରେ କେମିତି ରୋଗୀ ସେବା, ଉପଯୁକ୍ତ ରୋଗୀ ସେବା ମିଳିବ ସେଥିପାଇଁ ଆନ୍ଦୋଳନ ରାସ୍ତାରେ ଓହ୍ଲାନ୍ତୁ।